ଠକାମିର ଶିକାର ହେଲେ ବୃଦ୍ଧ। ଭୁବନେଶ୍ୱରରୁ ନେଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଛାଡ଼ିଗଲେ ଦୁର୍ବୃତ୍ତ। ଭୁବନେଶ୍ୱର ଷ୍ଟେସନରୁ ସଞ୍ଜୀବ ଦାସ ନାମକ ବୃଦ୍ଧଙ୍କୁ ଉତ୍ତମ ଚିକିତ୍ସା କରାଇଦେବା ନାଁରେ ତାଙ୍କଠାରୁ 10,000 ଟଙ୍କା ନେଇ ଚମ୍ପଟ ମାରିଲେ। ଗୋଚର ଜମିରେ ଉଚ୍ଛେଦ ବେଳେ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ନିମିଡ଼ି ଗାଁରେ ଗୋଚର ଜମିକୁ ଅନାବାଦୀ କହି ବିକ୍ରି କରିବା ଘଟଣା। ଆଜି କୁଜଙ୍ଗ ତହସିଲଦାର ବାଡ଼କୁ ଉଚ୍ଛେଦ କରିବା ସମୟରେ ଉତ୍ତେଜନା ଦେଖାଦେଇଛି। ଥାନା ଭିତରେ ଜଣେ ନାବାଳକ ଏବଂ ତାର ମାକୁ ମାଡ଼ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ପୋଲିସ ନାଁରେ। ସ୍ୱାମୀଙ୍କ ବିରୋଧରେ ଚୋରି ଏବଂ ବେଆଇନ ବନ୍ଧୁକ ରଖିଥିବା ଅଭିଯୋଗ ପରେ ସଦର ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ନାବାଳକ ପୁଅକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କାରର ସିକ୍ରେଟ ଚାମ୍ବରରେ ହେଉଥିଲା ଗଞ୍ଜେଇ ଚାଲାଣ, ଖବର ପାଇ ଧରିନେଲା ପୋଲିସ। ବଲାଙ୍ଗୀରରୁ ଆସିଛି ଗଞ୍ଜେଇ ଚାଲାଣର ନିଆରା ଦୃଶ୍ୟ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 24 ପ୍ୟାକେଟ ଗଞ୍ଜେଇ ଜବତ କରିଛି ପୋଲିସ। ରାସ୍ତା ସମସ୍ୟାର ସମାଧାନ ଦାବିରେ ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଚନ୍ଦନଖଳା ନିକଟରେ ଜାତୀୟ ରାଜପଥ 326 ଅବରୋଧ କରି ରଖିଛନ୍ତି। ରାସ୍ତା ନିର୍ମାଣ ହେଲେ ଗୋସାଣୀ ବ୍ଲକର 3 ଗୋଟି ଗାଁ ଏବଂ ଗୁମା ବ୍ଲକର 2ଟି ଗାଁ ଉପକୃତ ହେବ। ଜଗତସିଂହପୁର ଜିଲ୍ଲା ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। 4ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ। ପୁରୀ ଜିଲ୍ଲା ଆଇନଜୀବୀ ସଂଘର ନିଆରା ପ୍ରତିବାଦ। ପୁରୀର ଐତିହ୍ୟ କୋର୍ଟକୁ ସ୍ଥାନାନ୍ତର ପ୍ରତିବାଦରେ ଧାରଣା। ପୂର୍ବରୁ ମଧ୍ୟ କୋର୍ଟ ସ୍ଥାନାନ୍ତର ପ୍ରସ୍ତାବକୁ ବିରୋଧ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୁରୀ ବାର୍ ଆସୋସିଏସନର ଓକିଲମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନବରଙ୍ଗପୁରରେ ମକାମଣ୍ଡି ଖୋଲିବାକୁ ଦାବି। ମଣ୍ଡି ନ ଖୋଲିଲେ ଚକାବନ୍ଦ ଆନ୍ଦୋଳନର ଧମକ ଦେଲେ ପ୍ରଦୀପ ମାଝୀ। 22 ତାରିଖ ସୁଦ୍ଧା ମଣ୍ଡି ଖୋଲାଯାଇ କ୍ୱିଣ୍ଟାଲ ପିଛା 2400 ଟଙ୍କାରେ ବିକ୍ରି କରିବାକୁ ଦାବି କରିଛନ୍ତି। ଧାନ ବିକ୍ରି ପାଇଁ ପୁଣି ରାସ୍ତାରୋକ। ଧାନ ବସ୍ତା ରଖି ରାଜରାସ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଚାଷୀଙ୍କ ଧାରଣା। ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ଦୁଇଟି ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଝାରସୁଗୁଡ଼ା ରେଙ୍ଗାଲି ରେମ୍ଫଲା ବ୍ରିଜ୍ରେ ହୁତୁହୁତ ହୋଇ ଜଳିଗଲା ଟ୍ରକ୍। ଦ୍ରୁତଗତିରେ ଯାଉଥିବା ଟ୍ରକ୍ ଭାରସାମ୍ୟ ହରାଇ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଟ୍ରକ୍ରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଗୋଟିଏ ରାତିରେ ମାତିଲେ ଲୁଟେରା। 3 ଗୋଟି ଘରୁ କରିଲେ ସିରିଜ୍ ଲୁଟ୍। ଉଦଳା ଥାନା ଅଞ୍ଚଳରେ ଗୋଟିଏ ରାତିରେ 2 ଗୋଟି ଘରୁ ଲୁଟ୍ ହୋଇଥିବା ବେଳେ କପ୍ତିପଦା ଥାନା ଅଞ୍ଚଳର ଗୋଟିଏ ଘରୁ ଲୁଟ୍ ହୋଇଛି। ହାତୀ ପାଇଁ ରାତି ଉଜାଗର ଚାଷୀ। ଦୃଶ୍ୟ ଦେଖିବାକୁ ମିଳିଛି ଗୁଣୁପୁର ବ୍ଲକ ଅଞ୍ଚଳରେ। ଗୁଣୁପୁର ରେଞ୍ଜ ଅନ୍ତର୍ଗତ ଖଇରା, ଫୁଲଫୁଟି, ତାରମାଳ ଏବଂ ଝୁମ୍ପାପୁର ଇତ୍ୟାଦି ଗାଁରେ ଉତ୍ପାତ ମଚାଉଛନ୍ତି ହାତୀ। ଢେଙ୍କା ଅଞ୍ଚଳରେ ବୁଲୁଛି ନରହନ୍ତା ଦନ୍ତା। ଲୋକେ ଆତଙ୍କିତ। ଆନନ୍ଦପୁର ଉପଖଣ୍ଡ ବିଦ୍ୟାଧରପୁର ଢେଙ୍କା ନିକଟରେ ଆଜି ସକାଳୁ ସକାଳୁ ବୁଲୁଛି ନରହନ୍ତା ଦନ୍ତା। ଗାଁକୁ ଆସିଲା ପ୍ରଶାସନ, ସମସ୍ୟା କହିଲେ ଲୋକେ। ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ ଅନ୍ତର୍ଗତ ନନ୍ଦପୁରିଆଗୁଡ଼ାର ଗାଁକୁ ପ୍ରଶାସନ ଆସିଛି। ରାଜ୍ୟ ସରକାରଙ୍କର ଗାଁ ଅଭିମୁଖେ ପ୍ରଶାସନ କାର୍ଯ୍ୟକ୍ରମ ଜରିଆରେ ଅଭିଯୋଗ ଶୁଣି ସପ୍ତାହେ ଗାଁ ଗାଁ ବୁଲି ସମାଧାନ କରିବେ ଅଧିକାରୀ। ଭଦ୍ରାୟଣୀ ମୋବାଇଲ ସୋରୁମ୍ ସଂସ୍ଥାର ମାଲିକ ରାମନାରାୟଣ ବଳଙ୍କ ଘରେ ଇଓଡବ୍ଲ୍ୟୁର ଚଢ଼ାଉ। ବାଇପାସ୍ ସ୍ଥିତ ଘର, ସାବରଙ୍ଗ, ଏରଡ଼ା ଏବଂ ରମ୍ଭିଳା ଫାର୍ମ ହାଉସ୍ରେ ଇଓଡବ୍ଲ୍ୟୁର 3ଟି ଟିମ୍ର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଡ଼ମଧୁପୁର ନିକଟରୁ 10 ଫୁଟ ଲମ୍ବର ଏକ ଅଜଗର ସାପ ଉଦ୍ଧାର ହୋଇଛି। ଗଡ଼ମଧୁପୁର ସଂରକ୍ଷିତ ଜଙ୍ଗଲ ନିକଟରେ ଥିବା ଏକ ଫାର୍ମ ହାଉସ୍ ନିକଟରେ ଅଜଗରକୁ ଦେଖିଥିଲେ ସ୍ଥାନୀୟ ଲୋକେ। ଆରମ୍ଭ ହେବ ନୂତନ ଖରିଫ ଋତୁ, କିନ୍ତୁ ଏବେ ଯାଏଁ ଜିଲ୍ଲାରେ କଷ୍ଟମ ମିଲ୍ଡ ରାଇସ୍ ଦେଇନାହାନ୍ତି 3 ଜଣ ମିଲର। ଏନେଇକି ଗତ 16 ତାରିଖରେ ମୟୂରଭଞ୍ଜକୁ ଏନଫୋର୍ସମେଣ୍ଟ ଟିମ୍ର 2 ଜଣିଆ ଦଳ ଚଢ଼ାଉ କରିଛନ୍ତି। ଜିଲ୍ଲାରେ ଖରିଫରେ 24 ଲକ୍ଷ କ୍ୱିଣ୍ଟାଲ ଆଉ ରବିରେ 13 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଉଛି। ସୁଭଦ୍ରା କରିଛି ସ୍ୱାବଲମ୍ବୀ। ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ମହାବୀର ପ୍ରଡ୍ୟୁସର ଗ୍ରୁପର ସଦସ୍ୟଙ୍କ ପାଖରେ ପହଞ୍ଚିଛି ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଅନୁଷ୍ଠାନର କର୍ମକର୍ତ୍ତା। କେଉଁଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇକି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଚରିପଡ଼ା ଗାଁରେ ଶିବିର ଚାଲିଛି। ମାତିଛନ୍ତି ବାଲି ମାଫିଆ। ଆକ୍ସନ ମୋଡ୍ରେ ଖଣି ଅଧିକାରୀ। ବେଆଇନ ଚୋରା ବାଲି ଚାଲାଣ ବେଳେ 4ଟି ଟ୍ରାକ୍ଟର ଜବତ କରିଛନ୍ତି ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା। ବାଲିଆପାଳ ବ୍ଲକ ପାଳପଢ଼ାଠାରେ ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆମାନେ ଟ୍ରାକ୍ଟର ଯୋଗେ ଚାଲାଣ କରୁଥିଲେ। ଲୋକଙ୍କ ସେବା ପାଇଁ ଆଗକୁ ଆସିଲେ, ସରପଞ୍ଚ ଭାବରେ ନିର୍ବାଚିତ ହେଲେ। ବର୍ତ୍ତମାନ କିନ୍ତୁ ତାଙ୍କର କିଡନୀ ଫେଲ୍ ହୋଇଯାଇଛି। ଗଜପତି ଜିଲ୍ଲା ରଣ୍ଡିବା ପଞ୍ଚାୟତର ସରପଞ୍ଚ ବାଳକୃଷ୍ଣ ବେହେର ଦଳେଇଙ୍କର ଦୁଇଟି ଯାକ କିଡନୀ ଫେଲ୍ ପରେ ଲୋକଙ୍କର ସେବା ମଧ୍ୟ ସେ ଜାରି ରଖିଛନ୍ତି।
ଆନନ୍ଦପୁର ପ୍ରେସ୍ କ୍ଲବ ବାର୍ଷିକ ଉତ୍ସବ ଏବଂ ବାଣିଜ୍ୟ ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ଅସମ୍ଭବ ଭିଡ଼। ମା ମାଟିର ବିକାଶ ଦିଗରେ ସମସ୍ତେ ଧ୍ୟାନ ଦେବାକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। 11 କେଭି ବିଦ୍ୟୁତ୍ ତାର ଛିଡ଼ି ଅଗ୍ନିକାଣ୍ଡ, ଜଳିଗଲା ଧାନଗଦା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲେ ଅଗ୍ନିଶମ ଅଧିକାରୀ। ବାଲେଶ୍ୱର ରେମୁଣା ତାଳପଦା ଗାଁର 4 ଜଣ ଚାଷୀଙ୍କର ଧାନଗଦା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାଧାକୃଷ୍ଣ ମନ୍ଦିରର ଫାଟକ ଭାଙ୍ଗି ଦାନବାକ୍ସ ସହିତ ଲକ୍ଷାଧିକ ଟଙ୍କାର ଗହଣା ଲୁଟିନେଲେ ଦୁର୍ବୃତ୍ତ। କାମାକ୍ଷାନଗର ସହରର ଅନନ୍ତପୁର ସାହିରେ ଥିବା ରାଧାକୃଷ୍ଣ ମନ୍ଦିରର ଲୁଟ୍। 3ରୁ 4 ଜଣ ଦୁର୍ବୃତ୍ତ ମୁଖ୍ୟ ଫାଟକ ଭାଙ୍ଗି ଦାନବାକ୍ସ ସହିତ ବଂଶୀ, ରାଧାଙ୍କର ସୁନା ଝାଡୁ, ଅନ୍ୟାନ୍ୟ ଅଳଙ୍କାର ଲୁଟି ନେଇଛନ୍ତି। ରାସ୍ତାକଡ଼ରେ ମନ ଇଚ୍ଛା ପାର୍କିଂ ହୋଇଥିବା ଗାଡ଼ିକୁ ହଟାଇବାକୁ ପଦକ୍ଷେପ। ବାଲେଶ୍ୱର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ରେମୁଣା ଗୋଲେଇ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଯାନ ହଟାଇବା ପାଇଁ ପଦକ୍ଷେପ। 300ରୁ ଅଧିକ ଭାରୀଯାନକୁ ରାସ୍ତାକଡ଼ରୁ ହଟାଯାଇଛି। ଧାନ କଟାକୁ ନେଇ ଉତ୍ତେଜନା, ପୋଲିସ ଗାଡ଼ିକୁ ଅଟକାଇଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ଗାଁରେ ଧାନ କଟାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ବିବାଦ। ଢେଙ୍କାନାଳରେ ପୁଣି ହାତୀ ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ମହାଦିଆ ନିକଟରେ ମାଇ ହାତୀ ଛୁଆର ମୃତଦେହ ଠାବ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ଛୁଆର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସରକାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର ବାସ୍ତବତା କିଛି ଅଲଗା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବାରାହାଦମଣ୍ଡ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 8ଟି କ୍ଲାସକୁ ଅଛନ୍ତି 3 ଜଣ ଶିକ୍ଷକ। ଚୋରଙ୍କ ଟାର୍ଗେଟରେ ମନ୍ଦିର। ଗଞ୍ଜାମ ଛତ୍ରପୁର ଥାନା ଅଧୀନରେ 4ଟି ମନ୍ଦିରରୁ ସିରିଜ ଚୋରି। ଛତ୍ରପୁର ନୂଆ ପୋଲିସ ଲାଇନ୍ ସ୍ଥିତ ଶିରିଡ଼ି ସାଇ ମନ୍ଦିରରୁ ରୂପା ମୁକୁଟ, ରୂପା ପାଦ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଖରିଫ ଧାନ କିଣା ପାଇଁ ଦେବଗଡ଼ ଜିଲ୍ଲାରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ଚଳିତ ବର୍ଷ ଦେବଗଡ଼ ଜିଲ୍ଲାରେ 21,414 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 3,80,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ରଖାଯାଇଛି। ଯାଜପୁର ଜିଲ୍ଲା ଜାରକାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଅଧ୍ୟକ୍ଷା ସୁରସ୍ମିତା ମହାନ୍ତିଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଧର୍ମଶାଳା କଲେଜ ଅଧ୍ୟକ୍ଷ ସ୍ୱରୂପାନନ୍ଦ ପଣ୍ଡା, ବିଓ ଅଭୟ କୁମାର ବେହେରା ଯୋଗ ଦେଇଥିଲେ। ବୟସ ମାତ୍ର ବର୍ଷେ 7 ମାସ। ନିଜର ସ୍ମରଣ ଶକ୍ତି ଏବଂ ବୁଦ୍ଧିମତ୍ତା ପାଇଁ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ସେ ହେଉଛନ୍ତି ବ୍ୟାସନଗର ପୌରାଞ୍ଚଳ ସ୍ଥିତ ନହକାର ବାସିନ୍ଦା ସୌମ୍ୟରଞ୍ଜନ ବରାହ ଏବଂ ମା ସ୍ନେହରିକା ମହାନ୍ତିଙ୍କର ପୁଅ ଅନିକେତ ବରାହ। ଓଡ଼ିଶୀ ନୃତ୍ୟ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ସୁନାମ ଅର୍ଜନ କରିଛନ୍ତି ପାଟନାଗଡ଼ର ଆୟୁଷୀ ଅଭିସ୍ମିତା। ପିଲାବେଳୁ ମାଙ୍କଠାରୁ ନୃତ୍ୟ ଶିଖିବା ପରେ ବିଭିନ୍ନ ମଞ୍ଚରେ ସେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ଆୟୋଜିତ ହୋଇଥିବା ରିଲ୍ସ କୁଇନ୍ ସିଜନ୍ 3ରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଲଦାଣ୍ଡିଆ ସ୍ଥିତ ଗଦାଧର ସ୍ମୃତି ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ବସ୍ତା ମଣ୍ଡଳ ସ୍ତରୀୟ 42ତମ ଶିଶୁ ମହୋତ୍ସବ ଏବଂ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।